ତ ଜୟ ଜଗନ୍ନାଥ ଭାଇ ମାନେ, କେମିତି ଅଛନ୍ତି ସବୁ? ଭଲ ଅଛନ୍ତି ତ? ସେମିତି ରେଡ଼ି ହେଇକି ରୁହ। ତ ଭାଇ, ଟାଇମ୍ ଏବେ ହେଇଛି 1 ବାଜିଛି ହେଲା। ଜଷ୍ଟ ମୁଁ ଏବେ କଲେଜରୁ ଆସିଲି। ତ ଆଜି ଏମିତି କିଛି ପ୍ଲାନ୍ ଅଛି କି ଆଜି ଭାବୁଥିଲି ମୁଁ ଟିକେ ଚକି ଫକି ଉଡ଼େଇଦେବା ହେଲା, କାହିଁକିନା ଏ ବର୍ଷ ଜମାରୁ କାଇଟ୍ ବ୍ଲଗ୍ ଆସିନି। ତ ଏବେ ଆମେ ମାର୍କେଟକୁ ଯିବା, ଚକି ଫକି କିଛି ନାହିଁ, ସୂତା ଟିକେ ଆଣିବା ହେଲା। ତ ଚାଲନ୍ତୁ ମାର୍କେଟ। ତ ଭାଇ, ଯିବା ପୂର୍ବରୁ ଲଞ୍ଚଟା ଟିକେ କରିଦେବା। ତ ଆଜି ଆମ ଲଞ୍ଚରେ ଅଛି ଅବଢ଼ା ଡାଲମା ଆଉ ଖଟା ପାଣି। ତ ଚାଲନ୍ତୁ ଲଞ୍ଚଟା କରିଦେବା। ତ ଭାଇ, ବର୍ତ୍ତମାନ ମୁଁ ଅଛି ମାର୍କେଟ ଛକରେ, ମାର୍କେଟ ଛକ ବୁଢ଼ୀ ଚକି ଦୋକାନରେ, ଯେଉଁଟା ବହୁତ ଫେମସ୍ ପୁରୀରେ ଆମର। ଯେଉଁମାନେ ପୂର୍ବରୁ ଚକି ଉଡ଼ୁଥିବେ, ସେମାନେ ଦୋକାନରୁ ଯେମିତି ହେଲେ ଜାଣିଥିବେ। ତ ଏଇଠୁ ଆମେ ଭାଇ ମାଞ୍ଝା ଟିକେ ନେବା, ଚକି ଫକି ଟିକେ ନେଇକି ଯିବା ଆଉ।
ନା, ଏଇଟା କାଲି।
7 ପ୍ଲେଟ୍ ଅଛି ନା? ତ ଭାଇ, ଟିକେ ମାଞ୍ଝା ଫାଞ୍ଝା ଏଠି ମୁଁ ଦେଖୁଛି, 7 ପ୍ଲେଟ୍ ଅଛି, ବହୁତ କିଛି ସୂତା ଏଥିରେ ଅଛି, କିନ୍ତୁ ସବୁ ମାଲ ଆସିନି, ଅଳ୍ପ ଅଳ୍ପ ମାଲ ଆସିଛି। ଦେଖିବା ଆଉ କେଉଁଟା ଗୋଟେ ସିଲେକ୍ଟ କରି ନେବା ଆଉ। ତ ଭାଇମାନେ, ଏବେ ମାର୍କେଟ ଯାଇଥିଲୁ ହେଲା ଚକି ଆଣିବାକୁ। ଆଉ ଏ ବର୍ଷର ଏଇଟା ଫାଷ୍ଟ କାଇଟ୍ ବ୍ଲଗ୍। ତ ଦେଖନ୍ତୁ, ଏ ବର୍ଷ ଚକି ଫକି ଉଡ଼ଉଥିଲୁ, କିନ୍ତୁ ଏତେ ଉଡ଼ିନୁ ହେଲା, କାହିଁକି ବହୁତ କମ୍ ଚକି ଉଡ଼ୁଛି। ଆଉ ଏଇଟା ଆମର ଅଟି। ବାକି ଏବେ ମାର୍କେଟ ଯାଇଥିଲୁ ଆମେ, ମାର୍କେଟରେ ଏତେ ଚକି ଫକି ଏ ବର୍ଷ ବି ଆସିନି। ଦେଖନ୍ତୁ ମୁଁ କ'ଣ କ'ଣ ଆଣିଛି ମାର୍କେଟରେ ଯାଇକି। ତ କେତେଟା 6ଟା ଖଣ୍ଡେ ଚକି ଆଣିଲୁ ଆମେ, ଆଉ ଗୋଟେ ନୂଆ ସୂତା ଆଣିଛୁ। ଏଇଟା ହେଲା, ଏଇଟା ହେଲା ମନୋକାଇଟ୍ର କମ୍ପାନୀର ଫାଇଟର 500 ମିଟର। ଏ ସୂତାଟା ଆମେ ଆଣିଲୁ ଏବେ। ଆଉ ସାନ ଭାଇ ସେ ଚକି ଉଡ଼ଉଥିଲା, ସିଏ ତାର କେତେଟା ତିନି ଚାରିଟା ସୂତା ନେଇ ଆସିଥିଲା, ଆଉ ସେଥିରେ ସେ ଉଡ଼ଉଥିଲା, କିନ୍ତୁ ଏତେ ଚକି ଫକି ଉଡ଼ୁନଥିଲା ବୋଲି ବ୍ଲଗ୍ ବନଉନଥିଲି। ମୁଁ କହିଲି ହଉ, ଏଥର ଗୋଟେ ବ୍ଲଗ୍ ବନେଇଦେବା, କାଇଟ୍ ବ୍ଲଗ୍। ଆଉ ତ ଏଥର ରହିଲା ହେଲା, ଏ ସୂତାଟା ନେଲା ଆମକୁ କେତେ, 40 ଟଙ୍କା। ଆଉ ଚକି ତ 5 ଟଙ୍କା ଜାଣିଥିବେ ଆପଣ। ତ ଭାଇ ଦେଖନ୍ତୁ, ଆମେ ଏ ସୂତାଟା ଏବେ ଅନବକ୍ସିଂ କରୁଛୁ ହେଲା, ଦେଖିବା କ'ଣ ପଡ଼ୁଛି। ସୂତା ଯଦି ଖରାପ ପଡ଼ିଲା ତ ବେଳା ବୁଡ଼ିଲା। ଆଉ ମନୋକାଇଟ୍ର କମ୍ପାନୀଟା ଭଲ ଯେ, ଦେଖିବା ଏଇଟା ଓରିଜିନାଲ୍ ମନୋକାଇଟ୍ ନା ନେଇକି ଜାଣିଛି। ଖୋଲା ଦେଖନ୍ତୁ, ଶଳା କେତେ ମେହନତ ଲଗେଇଲା ଇଏ ହେଲା। ସୂତା ଯେତିକି ଦେଖିଲେ ମୋତେ ଯେତିକି ଲାଗୁଛି, ମୋ ସିଲେକ୍ସନଟା ଭଲ ରହିଲା। ପୁରା ପତଳା ସୂତା ହେଲା, ଆଉ ଟିକେ ଟିକେ ଦାଢ଼ ବି ଅଛି ସେଥିରେ। ଏଇଟା ଭିଡ଼ା ସୂତାଟା, ଆଉ ପତଳା ଯେମିତି ଅଛି ସୂତାଟା, ମୋତେ ଲାଗୁଛି ଏଇଟା ଭିଡ଼ା ସୂତାଟା ବୋଲି। ତ ଦେଖିବା କ'ଣ ହେଉଛି। ଆଉ ଭାଇ, ଆମେ ସୂତା ଏବେ ଗୋଡ଼ି ଦେଇଛୁ ହେଲା, ପୁରା 500 ମିଟର ଏଇଠି ସିନ୍ ସାରିବା ଆଜି। ଆଉ ତ ଭାଇ ମାନେ, ଆମେ ଏଇ ଚକିଟା ଫାଷ୍ଟ ଉଡ଼େଇବା ହେଲା, କଳା ଚକିଟା। ତ ଏଇଟା ଆମେ କଳ କରିବା। ତ କଳ ତ ଭାଇ, ଏବେ ଚକିଟା ବାନ୍ଧିଦେବା ହେଲା। ଚକି ଯେତେବେଳେ ବାନ୍ଧିବେ ଏମିତି ବାନ୍ଧିବେ, ଦେଖନ୍ତୁ ଏମିତି ଦୁଇଟା ବାନ୍ଧିଦେବେ, ହେଇଗଲା। ଆଉ ଭୁଲରେ ଏମିତି କରିକି ବାନ୍ଧିବେନି, ଛିଡ଼ିଯିବ ସୂତା। ତ ଉପରେ ଆମର ଗୋଟେ ଚକି ଏବେ ଉଡ଼ୁଛି ହେଲା, ତା ସହିତ ଲଢ଼ିବା ଏବେ। ଆଉ ତ ଭାଇ, ଏବେ ଆମେ ଚକିଟା ଛାଡ଼ିବା। ଦେଖନ୍ତୁ, ଖରାଟା ବହୁତ ହେଉଛି, ତଥାପି ଏତେ ଖାସ୍ ଦେଖାଉନି। ଭାଇ, କଳା ମୋର ଫେଭରେଟ୍ କଲର୍, ସେଥିପାଇଁ ମୁଁ ସବୁବେଳେ କଳା ଚକି ଉଡ଼େ। ଅଲମୋଷ୍ଟ 90% ସବୁବେଳେ କଳା ହିଁ ଉଡ଼େ। ତ ଭାଇ ଦେଖନ୍ତୁ, ଏବେ ଚକିଟା ଫାଇନାଲି ଛାଡ଼ି ଦେଇଛୁ, ଆଉ ଉପରେ ଗୋଟେ ଚକି ଉଡ଼ୁଛି, ଆପଣ ଦେଖିପାରୁଥିବେ। ତ ଆମେ ତା ସହିତ ଲଢ଼ିବା ଆଉ। ତ ଭାଇ ଦେଖନ୍ତୁ, ବ୍ଲାକ୍ଟା ଆମର, ଆଉ ତାପରେ ଯେଉଁ ଜରିଟା ଉଡ଼ୁଛି ସେଇଟା ଆମ ଅପୋନେଣ୍ଟର ହେଲା। ତ ଆମେ ତା ସହିତ ଲଢ଼ିବା। ଆଉ ତ ଦେଖନ୍ତୁ ଏବେ ପଡ଼ିଯାଇଛି, ପଡ଼ିଯାଇଛି। ତ ଭାଇ, ଆମର ଏବେ ଫାଷ୍ଟଟା କଟିଯାଇଛି, ଜରି କାଟିଦେଲା। ଆଉ ଚକି ଉଡ଼ଉଥିଲା ଏଇ ବକରା। ହେଁ, ତୁ ଜାଣିପାରୁନୁ କିଛି। ତ ଭାଇ ଦେଖନ୍ତୁ, ସେଇଠି କଟିକି ଯାଉଛି। ଆମର ମାନ ସାନ ଭାଇ ଭଲ ଚକିଟାକୁ କାଟିଦେଲେ। ବାহ ଭାଇ ଦେଖନ୍ତୁ, ଏ କୁହନ୍ତି ଭାଗ୍ୟ ଶଳା, ଏମିତି ଏମିତି କରୁଥିଲି, ଫାଟିଗଲା କାଠିଟା। ତ ଭାଇ ଦେଖନ୍ତୁ, ଏ ଯେଉଁ କାଠିଟା ଭାଙ୍ଗିଥିଲା ତାକୁ ଆମେ କଲୁ। ସବୁବେଳେ ଉଡ଼େ, କିନ୍ତୁ ସେଟା ଆଜି ଉଡ଼ିଲାନି, ମାନେ ଭାଗ୍ୟ ଏତେ ଖରାପ। ଦେଖନ୍ତୁ, ଏଇଟା ଗୋଟେ ଓଡ଼ିଆ, ଆଉ ଦେଖିବା କ'ଣ ହେଉଛି। ଆଉ ଏ ଲାଲଟାକୁ ଓଡ଼ିଆ ହେବେ। ଆଉ ଭାଇ ଦେଖନ୍ତୁ, ହେଲା ହାରାହାରି ଅଧଘଣ୍ଟେ ପରେ
मेहनत करके मुकाम पाए।
ଅଧଘଣ୍ଟେ ପରେ ଚକିଟା ଉଡ଼ିଲା। ଭାଇ, ଯୋଉ ଚକି ଆଣୁଛୁ ସେଇ ଚକି ଶଳା ଫାଟି ଯାଉଛି। ଦେଖିବା, ଆମେ ଲଢ଼ିବା ଆଉ। ତ ଭାଇ ଦେଖନ୍ତୁ, ଚକି ତ ହେଲା ପିଲାବେଳୁ ଉଡ଼େଇଲୁଣୁ, କିନ୍ତୁ ମୋତେ କାହିଁ ଲାଗୁଛି ଏଇ ବର୍ଷଟା ବହୁତ କମ୍ ଚକି ଗୁଡ଼ା ହେଇଛି। ଆର ବର୍ଷ ଆପଣମାନେ ଜାଣିଥିବେ ମୁଁ ବହୁତ ଚକି ଭିଡ଼ିଓ ପକାଉଥିଲି, କିନ୍ତୁ ଏ ବର୍ଷ ଟୋଟାଲ୍ ଚକି ନାହିଁ, ଟୋଟାଲ୍ ଚକି ନାହିଁ। କ'ଣ ପାଇଁ ହେଉଛି ମାନେ ପିଲାଙ୍କର ଇଣ୍ଟରେଷ୍ଟ ପଡ଼ୁଛି ଚକିଟାରୁ, ପିଲାମାନେ ପବଜି ଖେଳୁଛନ୍ତି।
ଲିପୁ, ତଳକୁ ଆଣେ। କଟାକଟି କରିବୁ ନା ନାଇଁ?
ତ ଭାଇ ଦେଖିବା, ଆଉ ଥରେ ପକେଇବା ଏଥରକ।
ଭାଇ, ପଡ଼ିଯାଇଛି।
ପଡ଼ିଯାଇଛି, ପଡ଼ିଯାଇଛି। ଦେଖିବା କ'ଣ ହେଉଛି। ମୁଁ ଭିଡ଼ୁଛି ଭାଇ, କଟିଗଲା। ତ ଭାଇ ଦେଖନ୍ତୁ, ଆମର ଫେର କଟିଯାଇଛି। ଦେଖନ୍ତୁ, ସେଇଠି ଯାଉଛି। ତ ବେଳା ଖରାପ, ଆଉ କିଛି ନୁହେଁ, ବେଳା ଖରାପ। ଭାଇ ପଡ଼ିଛି, ପଡ଼ିଛି।
ଗଲା।
ଆରେ ଗଲା, ଚାଲ। ଭାଇ ଦେଖନ୍ତୁ, ଆମର ଯୋଉ ଏଇଠି ଉଡୁଛି ହେଲା, ଆଉ ତାର ଏପଟେ ଦେଖନ୍ତୁ କଟି ଯାଉଛି। ଦେଖ, ଏଠି କଟି ଯାଉଛି ତାର। ସିଟୁର ସେକେଣ୍ଡ କାଟିଲା ସିଟୁ। ତ ଭାଇ ଆମର ଆଜି ବ୍ଲଗ ଭାଇ ଏବେ ସାନ ଭାଇ ସିଟୁ ବ୍ୟାଟେରୀ ଉଡ଼ଉଛି ଚକି, ସିଟୁ ବ୍ୟାଟେରୀ ହେଲା। ଦେଖନ୍ତୁ, ଆଉ ଏଇଟା ଆମ ଚକି ଉପରଟା, ଆଉ ତଳଟା ହେଲା ଆମ ଅପୋନେଣ୍ଟର। ଏଇଟା ଉପରଟା ଆମର, ତଳଟା ଅପୋନେଣ୍ଟର। ଦେଖିବା କ'ଣ ହେଉଛି। ଆଉ ଏଇଟା ଯଦି ଆମର କଟିଗଲା ନା, ପୁରା ଗଜବ ବେଇଜତି ହେଇଯିବ। ଦେଖିବା କ'ଣ ହେଉଛି। ତଳେ ସିଏ ସେ ତଳୁ ତଳୁ ରହୁଛି, ଆମ ଜାଗାଟା ଉପରେ ଅଛି। ପଇଲା, ପଇଲାଟି, ହଁ ପଡ଼ିଯାଇଛି ନା ପଡ଼ିନି? ପଡ଼ିନି, ପଡ଼ିନି। ତ ଭାଇ ସିଏ ତାର ଚକେଟ ତଳେ ରଖୁଛି, ଜମାରୁ ଉପରକୁ ଆଣୁନି ସେ। ପଇଲା ଭାଇ, ଦେଖନ୍ତୁ, ପଇଲା, ପଇଲା କିରେ, ପଇଲା, ପଇଲା। ଆରେ ଗଲା, ଚାଲ। ତ ଭାଇ ଫାଇନାଲି ଦୁଇଟା ଚକି କଟିଲା ପରେ ଆମର ସିଟୁ ବ୍ୟାଟେରୀ ଚକି କାଟିଦେଲେ। ଓ ଭାଇ, କି ଖୁସି ଭାଇ, କି ଖୁସି! ଦୁଇଟା ଚକି ଲଗାତାର କଟିଲା। ତ ଭାଇ ସେ ସିନ୍ଟା ଦେଖ ଟିକେ। ଟାଇମ୍ ଏବେ 5ଟା, ଆଉ ସେପଟେ ଭିଉଟା ଦେଖ କଷ। ଓଃ, ତ ଭାଇ ଏବେ ଟାଇମ୍ ହେଇଛି 6ଟା ହେଲା। ଜଷ୍ଟ ଏବେ ମୁଁ ଛାତ ଉପରୁ ଆଇଲି। ତ ଯେମିତି ଆପଣ ଦେଖିଲେ ଚକି ଗୁଡ଼ା କେମିତି ରହିଲା ଆଜିର। ତ ମୋର ଗୋଟେ ସାନ ଭାଇ ଅଛି, ସିଏ ମୋତେ କହୁଥିଲା କି ଆଜି ଯିବେ ଟିକେ ସନ୍ଧ୍ୟାବେଳେ ବୁଲାବୁଲି କରିବାକୁ। ମୁଁ କହିଲି ହଉ ଚାଲ ଯିବା। ତ ଏବେ ଆମେ ଯିବା ଟିକେ ହେଲା, ରାଉଣ୍ଡ ମାରିକି ଟିକେ ଆସିବା ପୁରୀରେ। ଆଉ ଚାଲୁ ଯିବା।
ତ ଭାଇ ଆମେ ଏବେ ଅଛୁ ଗୁରୁଜୀ ଚାୟରେ, ଟିକେ ଚାଟା ମାଡ଼ କରିଦେବା ଆଉ ନିଜଟା ଚାଙ୍ଗା ହବ। ତ ଭାଇ ଚାଟା ମାଡ଼ କରିକି ନିଜଟା ଚାଙ୍ଗା କରିକି ଥଣ୍ଡା ଦିନରେ ଏବେ ମଜା ନେଉଛୁ ହେଲା, ଏମିତି ବୁଲୁଛୁ। ଆଉ ପୁରୀରେ ଥଣ୍ଡା ଦିନଟା ମସ୍ତ, ରାତିରେ ବାହାରିବୁ ଗାଡ଼ି ଧରିକି, ସିଏ ଗୋଟେ ଅଲଗା ପ୍ରକାର ମଜା। ଆଉ ଖାସ୍ କରିକି ଏପଟ ସାଇଡ଼୍ VIP road ଆଡ଼େ, ସିଟି ରୋଡ଼ ଆଡ଼େ, ଓ ଆଉ କୁହନି, ଜନ୍ନତ। ଥଣ୍ଡା ବହୁତ ହେଉଛି। ତ ସେପଟେ ଭାଇ ଟିକେ ବୁଲାବୁଲି କରିକି ଫାଇନାଲି ଆମେ ଆସିଛୁ ମନ୍ଦିର ଦର୍ଶନ କରିବାକୁ ଟିକେ ହେଲା। ଦର୍ଶନ କରିକି ଏବେ ଘରକୁ ଯିବା। ଆଉ ବହୁତ ଭିଡ଼, ବହୁତ ରସ୍ ଅଛି ରାସ୍ତାରେ, ବହୁତ ଲୋକ ଆସୁଛନ୍ତି।
ତ ଭାଇ, ଟାଇମ୍ ଏବେ 10ଟା ହେଇଛି ହେଲା। ମୁଁ ଏବେ ଡିନର୍ କରିକି ଆସିଲିଣି ଭାରି। ତ ଆପଣଙ୍କୁ ଏଇ ବ୍ଲଗ୍ଟା କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଯେମିତି ଜଣାନ୍ତୁ। ଆଉ ବହୁତ ଜଲ୍ଦି ମୋ ନେକ୍ସଟ ବ୍ଲଗ୍ ଆସିବ ବାର୍ଥଡେ ଉପରେ। ମୋର ବାର୍ଥଡେ ବହୁତ ଜଲ୍ଦି ଆସୁଛି, 18 ତାରିଖ ଦିନ। ତ ନେକ୍ସଟ ବ୍ଲଗ୍ରେ ଦେଖା ହେବା, ସେଇ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ। Aryan zone signing off, bye bye.